ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ଅଞ୍ଜଳି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସକାଳ ଏକଦମ ଥଣ୍ଡା ଥଣ୍ଡା, ବେଶୀ ଥଣ୍ଡା ନୁହଁ, ଅଳ୍ପ ଅଳ୍ପ। ମହାଶୟ ମୋର ଆସିକି ଠିଆକିରି ମୋବାଇଲ ଦେଖାଯାଉଛି। ନାଇଁ, ତମର ଲାଇଟ୍ ଜଳୁଛି କ'ଣ ଦିନ ବେଳେ? ଏ ବନ୍ଦ କରୁନ। ଦିନ ବେଳେ ଆଙ୍କୁ ଦେଖାଯାଉନି, ଲାଇଟ୍ ଜଳଉଛନ୍ତି। କ'ଣ ଶୋଇବ?
ନାଇଟ୍ ଡ୍ୟୁଟି, ହାଲିଆ।
ହାଲିଆ? ଏ କେତେ ହାଲିଆ ହଉଛ? ମୁଁ ଜାଣିଛି ମ କ'ଣ ଚାଲିଥିଲା ଖାଲି ତମ ଡ୍ୟୁଟିରେ। ହଉ, ଆଉ ମୁଁ ଚାଲିଲି, ମୋର ଠାକୁର ପୂଜା ହବ। ମହାଶୟ ଶୋଇଛନ୍ତି, ଡ୍ୟୁଟିରୁ ଆସିଲେ ସେ ବି କେବେ ବି ଆଉ ଉଠିବେନି। ମୋତେ କହୁଥିଲେ ଟିକେ ବାହାରକୁ ଯିବା, ପରିବାପତ୍ର କିଣିକି ଆଣିବା। ମୁଁ କହିଲି ଥାଉ। ତମ ମନ ପସନ୍ଦ ଜିନିଷ ଆସିଛି।
କଣ?
କଣ ହେଇଥିବ?
ଚିକେନ, ମାଛ।
ଚିକେନ କୁଆଡ଼େ ଧରିକି ଆସେ?
ମାଛ। ଚାଲୁନ ଆଣିବା।
ସିଏ କି କି ମାଛ ଧରିକି ଆଉଛି?
ଦେଖିବା।
ହଁ, ଦେଖି ଚାଲ। ହଁ, ତମର ଚପଲ, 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 ଚପଲ।
ପାମ୍ପଲେଟ।
ପାମ୍ପଲେଟ ନା ପାମ୍ପଲେଟ ମୁଁ ଖାଇବିନି ପାମ୍ପଲେଟ, ତମେ ଖାଉଥାଅ। ମାନେ ମାଛ ଖାଇବେ ବୋଲି ସେ ଯେମିତି ଥିଲେ ସେମିତି।
ଆଉ ଗୋଟେ କଣ୍ଟା ବାଲା ସେଟା କିଛି।
ସିଏ ଆଣୁନାହାନ୍ତି ମୋ ରୋହି ହେରିକା କିଛି, ସେ ଖାଲି ଅଗଡ଼ ମଗଡ଼ ଶଗଡ଼ ମାଛ ଆଣୁଛନ୍ତି। କିଛି ନାହିଁ, ଭାତ, ଡାଲି, ଆଳୁ ସିଝା।
ହଁ।
ଭାତ, ଡାଲି, ଆଳୁ ସିଝା। ଏଇଟା ଏମିତି ପକେଇ ଦେଇଛନ୍ତି ଆସିକି ସାର୍ଟ ପ୍ୟାଣ୍ଟ ଗୁଡ଼ା।
ଅଣ୍ଡା କେତେ?
କ'ଣ ଅଣ୍ଡା?
ଅଣ୍ଡା।
ଦେଖି ମୁହଁଟା ଦେଖ ନା।
କଣ କରିବ କହୁନ?
ଭାତ, ଡାଲି, ଆଳୁ ସିଝା। ସେପଟେ ନାନୀଙ୍କ ସହ କଥା ହଉଛନ୍ତି ମୋ ମହାଶୟ। ନାଚିବ ମାମୁନି ଥେଇ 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 ଥେଇ।
ହ୍ୱାଟ୍ସଆପ୍ ଅନ୍ କର, ମୁଁ ହ୍ୱାଟ୍ସଆପରେ କଲ୍ କରୁଛି।
କଣ ଚାଲିଛି? କଣ ନାଚିବ ମାମୁନି ଥେଇ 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 ହଉଥିଲ?
ଆମ ପୁଅ ସହିତ।
ହଁ।
ହଉ ଚାଲ।
କହୁଛନ୍ତି ନାଚିବ ମାମୁନି ଥେଇ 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 ଥେଇ। ଫାଇନାଲି ଆମ ମହାଶୟ ଏମିତି ରୁଷିଲେ, ମୁଁ ନନଭେଜ୍ ଖାଇବି, ନନଭେଜ୍ ଖାଇବି ହେଲେ ଯାଇକି ଚିକେନ୍ ଧରିକି ଆସିଲେ। ଆଉ ମୁଁ ଏବେ ଚିକେନ୍ ବନେଇବି ଆଜି। ତାଙ୍କର ମନ ଯେତେବେଳେ ବି ହେଇଥାଏ, ମୁଁ ଯେତେ ବି ମନା କରେ, ଯାହା ବି କରେ, ସେ ଆଣିବେ, ଖାଇବାଟା ଖାଇବେ, କିଛି ବି ହେଇଯାଉ। ହଉ, ଚିକେନ୍ କରିବି ଯାଉଛି।
Welcome Das. ଆଜି ଆମର ହବ ଦେଶୀ ଚିକେନ, ଦେଶୀ ମସଲା। ମୋ ସ୍ତ୍ରୀ କରୁଛନ୍ତି ଆଜି ଦେଶୀ ଚିକେନ। ସ୍ତ୍ରୀ ତ ମୋର କମାଲ କରିଦେଲେ।
2 ଘଣ୍ଟାରେ। ଚିକେନ ପାଇଁ ପିଆଜ, ଅଦା, ରସୁଣ, ଜିରା ସବୁ ବାଟି ଦେଇଛି। ଅଦା, ରସୁଣ, ଧନିଆ, ଜିରା, ତେଜପତ୍ର ଆଉ ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ସବୁ ପକେଇ ଗୋଟେ ମିକ୍ସ ପେଷ୍ଟ ଗୋଟେ ବନେଇଛି। ଆଉ କ'ଣ ଫୁଟେଇବା ପାଇଁ ଧନିଆ, ଜିରା, ଡାଲଚିନି, ଗୁଜୁରାତି, 2ଟା ଲବଙ୍ଗ, ଗୋଲମରିଚ, ତେଜପତ୍ର ଅଛି। ପିଆଜ ବି ଫୁଟେଇବା ପାଇଁ ଅଛି। ଠିକ୍ ଅଛି।
ଦେଖରେ ମୋ ସ୍ତ୍ରୀ କେମିତି କରୁଛି ରୋଷେଇ। ବଢିଆ ହଉଛି ଧନ, ଭଲ ହେଇଛି ତମ ରୋଷେଇ। ମତେ ଖାଲି ନାଲି ଦରକାର।
ନାଲି ଏଇଥିରେ ମୁଁ ଟିକେ କ'ଣ
ପିଆଜଟାକୁ ଭଲକି ଇଏ କର, ହେଲା ହେଇଯିବ। ହଉ, ମୁଁ ଏବେ ଯାଉଛି ଟିକେ ରେଷ୍ଟ କରିବି, ଆସିବି ଚିକେନ ଅଧା ହେଲା ବେଳକୁ। ବାଏ।
ବାଏ। ରେଡି। ବାସ୍, ମୋ ମହାଶୟଙ୍କର ୱିଶଟା ପୂରଣ କରିଦେଲି। ସେ ନନଭେଜ୍ ଖାଇବେ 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 ବୋଲି ମୋତେ ପାଗଳ କରିଦେଇଥିଲେ। ଚିକେନ୍ କରି ରେଡ଼ି। ଶୁଣୁଛ? ଏଇ ତମ ଚିକେନ୍ କରି ରେଡ଼ି।
ଖାଇବନି ଏନେ? ଏଇ ତମ ଚିକେନ୍ କରି ରେଡ଼ି।
ହଉ, ଭଲ, ଖାଇବି। ମତେ ଯୋଉ ଘୋଡ଼େଇ ଦେଲ, ମତେ ଜର ଆଇଲାଣି।
ଶୀତ ଲାଗୁଛି?
ଜର ବହୁତ ଜୋର ଆଇଲାଣି ମତେ।
ଆଉ ଭାତ ଖାଇଦେଇକି ମେଡ଼ିସିନ ଖାଇଦେଇକି ଶୋଇପଡ଼।
ଲାଇଟ୍।
ହଉ, ବନ୍ଦ କରିଦେଉଛି। ମୋ ମହାଶୟଙ୍କୁ ପ୍ରବଳ ଜୋରେ ଶୀତ ଲାଗୁଛି, କହୁଛନ୍ତି ମୁଁ ଶୋଇବି, ଶୋଇକି ଉଠିଲେ ଖାଇବି। ତ ଫ୍ରେଣ୍ଡ, ଆଜିର ଦିନଟା ମୋର ଏମିତି ଏମିତିରେ ଯାଇଛି। କ'ଣ କରିବି ଭାବୁଛି, ଆଉ ଏବେ କିଛି ନାହିଁ, ବାସ୍ ମୋତେ ବି ହାଲିଆ ଲାଗୁଛି, ଟିକେ ଶୋଇପଡ଼ିବି। ଦିନ ଆସିକି 1 ହେବ। ତ ମୋ ପାଇଁ ବି ମୁଁ ଭାତ ଡାଲି ଅଲଗା କରିଦେଇଛି, ଭଜା କରିଦେଇଛି, କିନ୍ତୁ ମୋ ମହାଶୟଙ୍କ ପାଇଁ ଚିକେନ୍ ବନେଇବାକୁ ପଡ଼ିଲା। ତ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.